ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ ରବିବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଉ 6 ମାସ ବଢିଲା ପିଏମ କିଷାନ ଅବଧି। ସେପ୍ଟେମ୍ବର 8 ତାରିଖରୁ ଅବଧି ଲାଗୁ। ରାଜ୍ୟ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପିଏମ କିଷାନରୁ ବାଦ ପଡିଥିବା ଚାଷୀଙ୍କ ପାଇଁ ଖୁସି ଖବର, ସାମିଲ ହେବାକୁ ସରକାର ଦେଲେ ବଡ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢାଇଛନ୍ତି ସରକାର। ସେପ୍ଟେମ୍ବର 8ରୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ କିଷାନ ପାଉଥିବା ହିତାଧିକାରୀ ପିଏମ କିଷାନରେ କେୱାଇସି ଅପଡେଟ କରି ସାମିଲ ହୋଇପାରିବେ। ଏବେ ସିଏମ କିଷାନରେ 51,54,000 ଥିବା ବେଳେ ପିଏମ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ବିଜେପି ଯୁବ ସମାବେଶରେ ଦେଇପାରନ୍ତି ଯୋଗ। ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ସେ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ଆସନ୍ତା 17ରେ ପ୍ରଧାନମନ୍ତ୍ରୀ ଜନ୍ମଦିନ। ଏଥିପାଇଁ ସପ୍ତାହେ ଧରି ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ସୁଧୁରୁନି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା, ଏବେ ବି ଭେଣ୍ଟିଲେଟର ସପୋର୍ଟରେ। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ହେଲେ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିନି। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ଅଭିଜିତ ମଜୁମଦାର। ସଙ୍କଟାପନ୍ନ ଅଛି ଅଭିଜିତଙ୍କ ସ୍ୱାସ୍ଥ୍ୟ। ଭୁବନେଶ୍ୱର ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଓଡ଼ିଶାର ପ୍ରଖ୍ୟାତ ମ୍ୟୁଜିକ ଡିରେକ୍ଟର ଅଭିଜିତ ମଜୁମଦାର। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ଜିଏସଟି ହ୍ରାସ ପରେ ଶସ୍ତା ହେବ ଔଷଧ ଓ ମେସିନ। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ଶସ୍ତା ହୋଇଯିବ ଔଷଧ। କେବଳ ମେଡିସିନ ନୁହେଁ, ଏହା ସହ ମେଡିକାଲରେ ଉପଲବ୍ଧ ହେଉଥିବା ମେସିନ ମଧ୍ୟ ଶସ୍ତା ହୋଇଯିବ। କାରଣ ସରକାର ସବୁ ଔଷଧ କମ୍ପାନୀ ଗୁଡ଼ିକୁ ନୂଆ ଜିଏସଟି ବ୍ୟବସ୍ଥା ଅନୁଯାୟୀ 2025 ମସିହା ସେପ୍ଟେମ୍ବର 22 ତାରିଖ ଠାରୁ ଫର୍ମୁଲେସନ ଏବଂ ଚିକିତ୍ସା ଉପକରଣର ଏମଆରପି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏସବିଆଇରେ ବଡ଼ ନିଯୁକ୍ତି। ସରକାରୀ ଚାକିରି ସ୍ୱପ୍ନ ଦେଖୁଥିବା ଯୁବପିଢିଙ୍କ ପାଇଁ ବଡ଼ ଖବର। ବଡ଼ ନିଯୁକ୍ତି ସୁଯୋଗ ଆଣିଛି ଭାରତୀୟ state bank. SBI junior associate ପଦବୀ ପାଇଁ 6589ଟି ପଦବୀ ପୂରଣ କରିବାକୁ ଯାଉଛି, ଯାହା ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କରେ କାର୍ଯ୍ୟ କରିବାର ଏକ ସୁବର୍ଣ୍ଣ ଅବସର। ଆଜିର ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ଭୟଙ୍କର ବାତ୍ୟା, ଉପକୂଳରେ ରଚିବ ତାଣ୍ଡବ। ଜଣାପଡ଼ିଲା ଆସୁଛି ବଡ଼ ବାତ୍ୟା। ପ୍ରଶାନ୍ତ ମହାସାଗରରେ ଲା ନିନା ପ୍ରଭାବରେ ବାତ୍ୟା ସମ୍ଭାବନା ସୃଷ୍ଟି କରୁଛି, ଯାହା ଓଡ଼ିଶା ପାଇଁ ଏକ ବଡ଼ ବାତ୍ୟା ଆଶଙ୍କାର ସୂଚନା ଦେଉଛି। ଏହା ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବଡ଼ ବାତ୍ୟା ସୃଷ୍ଟି କରିପାରେ, ଯାହା ଓଡ଼ିଶାର ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିପାରେ। ଏସିଆ ପ୍ରଶାନ୍ତ ଜଳବାୟୁ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବରରୁ ଲା ନିନା ଆରମ୍ଭ ହେବାର ସମ୍ଭାବନା 50ରୁ 60%ରୁ ଅଧିକ। ଆଜିର ପରବର୍ତ୍ତୀ ଖବର, ପାଠ ପଢାଉଥିବା ବେଳେ ସ୍କୁଲରେ ଟଳି ପଡ଼ିଲେ ଶିକ୍ଷକ। ଅତିଥି ଗଣିତ ଶିକ୍ଷକଙ୍କ ଛାତିରେ ଯନ୍ତ୍ରଣା କାରଣରୁ ମୃତ୍ୟୁ। ପାଠ ପଢାଉଥିବା ବେଳେ ସ୍କୁଲରେ ଟଳି ପଡ଼ିଲେ ଶିକ୍ଷକ। କୋରାପୁଟ ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ସରକାରୀ ବାଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସିଲା ଅଭାବନୀୟ ଘଟଣା। ଅତିଥି ଗଣିତ ଶିକ୍ଷକଙ୍କ ଛାତି ଯନ୍ତ୍ରଣାରେ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ ଗତକାଲି ମଧ୍ୟାହ୍ନ ସମୟରେ ଅଭିରାମ ମାଣ୍ଡିଙ୍ଗି 30 ବର୍ଷ ଛାତ୍ରଛାତ୍ରୀଙ୍କୁ ପାଠ ପଢାଇ ଖାଇବାକୁ ଆସୁଥିବା ବେଳେ ବିଦ୍ୟାଳୟ ବାରଣ୍ଡାରେ ପେଟ ବ୍ୟଥା ସହ ଛାତି ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ପରେ ପରେ ଶିକ୍ଷକ ଜଣଙ୍କୁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ଅଜୟ ଜେନା ଦେଖିବା ପରେ ମୃତ ଘୋଷଣା କରିଥିଲେ। ଆଜିର ପରବର୍ତ୍ତୀ ଖବର, ଲୋନ ନ ସୁଝିଲେ ଲକ୍ ହୋଇଯିବ ଫୋନ, ବ୍ୟାଙ୍କ ଆଣିପାରେ ନୂଆ ନିୟମ। ଲୋନରେ କିଣିଛନ୍ତି କି ଫୋନ? ତେବେ ଲୋନ ସୁଝିବାରେ କରନ୍ତୁନି ଅବହେଳା, ନଚେତ ଆପଣଙ୍କ ଫୋନ ଲକ୍ କରିଦେବ ବ୍ୟାଙ୍କ। ଋଣ ନେଇ ନିଆଯାଇଥିବା ମୋବାଇଲ ଫୋନ ଗୁଡ଼ିକୁ ଲକ୍ କରିବା ପାଇଁ ଅନୁମୋଦନ ଖୁବ୍ ଶୀଘ୍ର ମିଳିପାରେ। ଆରବିଆଇ ଋଣଦାତା ମାନଙ୍କୁ ଏହି ସୁବିଧା ଦେବାକୁ ବିଚାର କରୁଛି। ଯଦି ରିପୋର୍ଟ ଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ନ୍ୟାୟପୂର୍ଣ୍ଣ କୋଡ ଗୁଡ଼ିକୁ ଅପଡେଟ୍ କରିପାରିବ। ଆଜିର ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବ, ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିର ପରବର୍ତ୍ତୀ ଖବର, ଅଫିସ କର୍ମଚାରୀଙ୍କ ପାଇଁ ଖୁସି ଖବର, ଇପିଏଫଓ ଟଙ୍କା ବଢିକି ଆସିବ। ଦୀପାବଳି ପୂର୍ବରୁ ଅଫିସ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। କାରଣ ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫଓ ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ବସିବ। ଇପିଏଫ ଆକାଉଣ୍ଟଧାରୀଙ୍କୁ ଏଥର 1500 ଟଙ୍କା ଅଧିକ ଦେଇପାରନ୍ତି ସରକାର। ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, କୋରାପୁଟରେ ଭୁଶୁଡ଼ିଗଲା ମାର୍କେଟ କମ୍ପ୍ଲେକ୍ସ ଛାତ, ଜଣେ ମୃତ, ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କୋରାପୁଟ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ଯିବା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ପାନ ଦୋକାନୀ ପି ଲୋକନାଥଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କୁ ପ୍ରଥମେ ଉଦ୍ଧାର କରି କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ବି ଦୁଇ ଜଣ ଛାତ ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜେସିବି ମେସିନ ସାହାଯ୍ୟରେ ଛାତ ସିମେଣ୍ଟ କଢାଯାଉଛି। ଆଜିର ପରବର୍ତ୍ତୀ ଖବର, ଜନତାଙ୍କ ପଇସାରେ ମୌଜ କରୁଥିଲେ, ନେପୋକିଡଙ୍କ ପାଇଁ ଜଳିଲା ନେପାଳ। ନେପାଳରେ ଜେଏନଜି ମାନଙ୍କ ଦୁର୍ନୀତି ଏବଂ ପରିବାରବାଦ ବିରୋଧରେ ସ୍ୱର ଉତ୍ତୋଳନ ଏଭଳି ଭୟଙ୍କର ରୂପ ନେବ, ତାହା କେହି ବି କଳ୍ପନା କରିନଥିବେ। ବିକ୍ଷୋଭକାରୀଙ୍କ ଭୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବା ସହିତ ଦେଶ ଛାଡ଼ିବାକୁ ପଡ଼ିଛି। ଏହି ଆନ୍ଦୋଳନ ସୋସିଆଲ ମିଡିଆରେ #ନେପୋକିଡ୍ସ ସହିତ ଆରମ୍ଭ ହୋଇଥିଲା। ଅଭିଯୋଗ କରାଯାଇଥିଲା ଯେ ରାଜନେତାଙ୍କ ପିଲାମାନେ ଜନତାଙ୍କ ପଇସାରେ ମୌଜ କରୁଛନ୍ତି, ଏମାନଙ୍କୁ ବିନା ପରିଶ୍ରମରେ ସବୁ କିଛି ମିଳିଯାଉଛି। ଆଜିର ପରବର୍ତ୍ତୀ ଖବର, ବିଜେପି ରାଜ୍ୟ ପ୍ରଭାରୀଙ୍କ ବଡ଼ ବୟାନ, କହିଲେ ଏଇ ମାସରେ ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ବଣ୍ଟନ ବି ହୋଇପାରେ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତୋମାର କହିଛନ୍ତି, ଏହି ମାସ ଅର୍ଥାତ୍ ସେପ୍ଟେମ୍ବରରେ ବହୁତ କିଛି ହେବାକୁ ଯାଉଛି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଗତ କିଛି ମାସ ହେବ ଚର୍ଚ୍ଚା ହେଉଛି, କିନ୍ତୁ ସମୟ ଗଡ଼ି ଚାଲିଛି। ସେହିଭଳି ବୋର୍ଡ ନିଗମ ବଣ୍ଟନ ପ୍ରକ୍ରିୟା ମଧ୍ୟ ଅଟକି ରହିଛି। ଆଜିର ପରବର୍ତ୍ତୀ ଖବର, ଖୁସି ଖବର, ଏବେ ଶସ୍ତାରେ ମିଳିବ ସାମ୍ପୁ, ସାବୁନ ଏବଂ ଜାମ୍ ବୋତଲ। ଦର କମାଇଲା ହିନ୍ଦୁସ୍ତାନ ୟୁନିଲିଭର। ଆପଣ ମଧ୍ୟ ଯଦି ପ୍ରତି ମାସରେ ଡଭ୍ ସାମ୍ପୁ, ହର୍ଲିକ୍ସ, କିଷାନ ଜାମ୍ କିମ୍ବା ଲାଇଫବୟ ସାବୁନ କିଣୁଛନ୍ତି, ତେବେ ଆପଣଙ୍କର ବହୁତ ଟଙ୍କା ଭବିଷ୍ୟତରେ ବଞ୍ଚିବାକୁ ଯାଉଛି। ଦେଶର ସବୁଠୁ ବଡ଼ ଏଫଏମସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ନିଜର ଏହି ଲୋକପ୍ରିୟ ସାମଗ୍ରୀ ଗୁଡ଼ିକର ଦାମ କମାଇବାକୁ ଘୋଷଣା କରିଛି। ନୂଆ ମୂଲ୍ୟ 22 ସେପ୍ଟେମ୍ବରରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ଏହି ପଦକ୍ଷେପ ସରକାରଙ୍କ ଜିଏସଟି ହାରରେ ହ୍ରାସ କରିବା ପରେ ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତ କରିବ ଇତିହାସର ସବୁଠୁ ବଡ଼ ଡିଲ୍, ଶକ୍ତିଶାଳୀ ହେବ ବାୟୁସେନା। ଭାରତୀୟ ବାୟୁସେନାରେ କମ ପଡ଼ିଯାଉଛି ଯୁଦ୍ଧ ବିମାନ। ବାୟୁସେନାରେ ରାଫେଲ ସାମିଲ ହେବା ପରେ ବାୟୁସେନା ଶକ୍ତିଶାଳୀ ହୋଇଛି ସତ, କିନ୍ତୁ ଯୁଦ୍ଧ ବିମାନ ସ୍କ୍ୱାଡ୍ରନ ହ୍ରାସ ପାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦେଶର ଇତିହାସରେ ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍ କରିବାକୁ ଯାଉଛି ଭାରତ। ଏହି ଡିଲ୍ ପାଇଁ ଭାରତ ରାଫେଲ ନିର୍ମାଣକାରୀ ଦେଶ ଫ୍ରାନ୍ସ ସହିତ ଏକ G20G ଅର୍ଥାତ୍ ସରକାର ସରକାର ମଧ୍ୟରେ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ ସାଧାରଣ ସଭାକୁ ସମ୍ବୋଧନ କରି କହିଲେ, ବିକାଶ ପାଇଁ ଶାନ୍ତି ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଣିପୁର ଗସ୍ତ। ପ୍ରଧାନମନ୍ତ୍ରୀ ପ୍ରାୟ 4 ଘଣ୍ଟା ମଣିପୁରରେ ରହିବେ। କୁକି ଅଧ୍ୟୁଷିତ ଚୁରାଚାନ୍ଦପୁରରୁ ପ୍ରଧାନମନ୍ତ୍ରୀ ଗସ୍ତ ଆରମ୍ଭ କରିଛନ୍ତି। ଶାନ୍ତି ମଇଦାନରେ ଏକ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ମଣିପୁରର ବିକାଶ ପାଇଁ ଶାନ୍ତି ଜରୁରୀ। ମଣିପୁର ଲୋକ ଏବେ ଶାନ୍ତିର ରାସ୍ତା ବାଛିଛନ୍ତି। ଶାନ୍ତି ସ୍ଥାପନା ପାଇଁ କାମ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ପାର୍ଟ ପ୍ଲଟ ବିକ୍ରି ବେଳେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ରେଜିଷ୍ଟର କରିବାକୁ ମନା କଲେ ଦିଅନ୍ତୁ ତଥ୍ୟ। ପ୍ଲାଟ ପ୍ଲଟ ବିକ୍ରି ସମସ୍ୟା ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କୌଣସି sub registrar part plot register କରିବାକୁ ମନା କରୁଥିଲେ ଆମକୁ ତଥ୍ୟ ଦିଅନ୍ତୁ, ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ଅଛି, ମନ୍ତ୍ରୀଙ୍କୁ ଜଣାଇଲେ ନିଲମ୍ବନ କରାଯିବ। ପୂର୍ବ ସରକାର ସମୟରେ ପାର୍ଟ ପ୍ଲଟ ବିକ୍ରିକୁ ନେଇ ଲୋକଙ୍କୁ ହନ୍ତସନ୍ତ କରାଯାଉଥିଲା। ଏ ସରକାରରେ ସେମିତି ହେବ ନାହିଁ। ଆଜିର ପରବର୍ତ୍ତୀ ଖବର, ଆମାଜନ ଦେବ ବର୍ଷର ସବୁଠାରୁ ବଡ ଅଫର। କମ ଦାମରେ ପାଇବେ ଦାମୀ ଫୋନ। ଅଫର, ଅଫର, ଅଫର! ଶସ୍ତାରେ ପାଇବେ ସ୍ମାର୍ଟଫୋନ। ଟିକେ ସୁଯୋଗ ହାତଛଡା କଲେ ହରାଇ ଦେବେ ଦାମୀ ଫୋନ କିଣିବାର ସୁଯୋଗ। ଆମାଜନରେ ଏକ ନୂତନ ସେଲ୍ ଗ୍ରେଟ୍ ଇଣ୍ଡିଆନ ଫେଷ୍ଟିଭ ଆରମ୍ଭ ହେବାକୁ ଯାଉଛି। ଇ କମର୍ସ ପ୍ଲାଟଫର୍ମରେ ବର୍ଷର ସବୁଠାରୁ ବଡ ସେଲ୍ ସେପ୍ଟେମ୍ବର 23ରୁ ଆରମ୍ଭ ହେବ। ଯଦି ଆପଣ ଜଣେ ପ୍ରାଇମ ସଦସ୍ୟ, ତେବେ ଆପଣ ଗୋଟିଏ ଦିନ ପୂର୍ବରୁ ଏହି ସେଲ୍ ପାଇଁ ଆକ୍ସେସ ପାଇବେ। ଏହି ସେଲ୍ର ସୁଯୋଗ ନେଇ ଆପଣ ଶସ୍ତା ମୂଲ୍ୟରେ ଇଲେକ୍ଟ୍ରୋନିକ୍ସ, ଘରୋଇ ଉପକରଣ ଏବଂ ଅନ୍ୟାନ୍ୟ ଉତ୍ପାଦ କିଣିପାରିବେ। ଆଜିର ପରବର୍ତ୍ତୀ ଖବର, ସୀମା ଓ ସଚିନଙ୍କ ନାମରେ ଖେଳ, ତାଜୁବ ହୋଇଗଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫଟୋ ଲଗାଇ 100 କୋଟି ଲୁଟ୍। କିଛି ବର୍ଷ ତଳେ ପାକିସ୍ତାନର ସୀମା ହାଇଦର ଓ ଭାରତର ସଚିନ ମୀନାଙ୍କୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଏହି ଚର୍ଚ୍ଚା ଭାରତରୁ ନେପାଳ ଦେଇ ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଥିଲା। ହେଲେ ଏବେ ପୁଣି ଥରେ ଉଭୟଙ୍କୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ସୀମା ଓ ସଚିନଙ୍କ ନାମରେ 650 କୋଟି ଟଙ୍କାର ଆୟକର ଦୁର୍ନୀତି ହୋଇଛି, ଯାହାକୁ ଦେଖିବା ପରେ ଆୟକର ବିଭାଗ ବି ତାଜୁବ ହୋଇଯାଇଛି। 650 କୋଟି ଟଙ୍କାର ନକଲି ଏହି ଆଇଟିସି ଘୋଟାଲାରେ ଏବେ ଇଡିର ଏଣ୍ଟ୍ରି ହୋଇଛି, ଯାହାକୁ ନେଇ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜିର ପରବର୍ତ୍ତୀ ଖବର, ପିଏମ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। 6 ମାସ ବଢିଲା କେୱାଇସି ଅବଧି। ପିଏମ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢାଇଲେ ସରକାର। 8 ସେପ୍ଟେମ୍ବରରୁ ଆଉ 6 ମାସ ବୃଦ୍ଧି କରିଛନ୍ତି ସରକାର। ସିଏମ କିଷାନ ପାଉଥିବା ହିତାଧିକାରୀ ପିଏମ କିଷାନରେ କେୱାଇସି ଅପଡେଟ କରି ସାମିଲ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ମାଷ୍ଟର ପ୍ଲାନ, ଝଲସି ଉଠିବ ମହାନଦୀ ତଟ। ଓଡ଼ିଶାର ଜୀବନରେଖା ମହାନଦୀକୁ ନେଇ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଜରାଜୀର୍ଣ୍ଣ ଓ ଦୂଷିତ ହୋଇ ପଡ଼ି ରହିବନି ମହାନଦୀ ତଟ। ସୌନ୍ଦର୍ଯ୍ୟକରଣ ପାଇଁ 240 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 3 ବର୍ଷ ପରେ ଆଖି ଝଲସାଇ ଦେବ ମହାନଦୀର ତଟ। ବହୁ ପ୍ରତୀକ୍ଷିତ ମହାନଦୀ ନଦୀ ତଟ ବିକାଶ ଯୋଜନାରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିର ପରବର୍ତ୍ତୀ ଖବର, ଗଡୁନି ଆମ ବସ୍, ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଡ୍ରାଇଭର, ଯାତ୍ରୀ ହନ୍ତସନ୍ତ। ଦରମା ମିଳୁନି, ଫଳରେ ଗଡୁନି ଆମ ବସ୍। ବର୍ତ୍ତମାନ 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ଆଜି ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ରହିଛି। ସେମାନଙ୍କ କହିବା କଥା, ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିଥାଏ। କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 3 ଦିନ ହେବ ବୁତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି। ଆଜିର ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍, ନାକରେ କନ୍ଦାଉଛି ସୁନା ଦର, ରାତି ପାହିଲେ ରେକର୍ଡ ଭାଙ୍ଗୁଛି। ସୁନା ଦରକୁ ନେଇ ଆସିଲା ବଡ ଖବର, ବଦଳିଲା ମୂଲ୍ୟ। ଗତକାଲି ସୁନା ରେଟ୍ ଖସିଥିବା ବେଳେ ଆଜି ଦରରେ ପୁଣି ଥରେ ବଡ ପରିବର୍ତ୍ତନ ଦେଖିବାକୁ ମିଳିଛି। ପୁଣି ଥରେ ସୁନା ମହଙ୍ଗା ହୋଇଛି। 5 ଦିନରେ ସୁନା ଦର ଦୁଇଥର ବୃଦ୍ଧି ପାଇଛି। ତେବେ ଏହି ଦର ଗତକାଲିର ଦର ଉପରେ ଆଧାରିତ। ଆଜିର ପରବର୍ତ୍ତୀ ଖବର, ହଁ, ଭାରତର ସମ୍ପର୍କକୁ ନଷ୍ଟ କରିଦେଇଛି ଟାରିଫ। ମୁହଁ ଖୋଲିଲେ ଟ୍ରମ୍ପ, କହିଲେ ମୋଦିଙ୍କ ସହ ଆଉ ନାହିଁ ସେମିତି ବନ୍ଧୁତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱୀକାର କରିଛନ୍ତି ଯେ ଟାରିଫ ଯୋଗୁଁ ଭାରତ ଆମେରିକା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ରୁଷ ସହିତ ତୈଳ ବାଣିଜ୍ୟ ଯୋଗୁଁ ଆମେରିକା ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲା। କିନ୍ତୁ ଭାରତ ଆମେରିକା ଆଗରେ ଆଦୌ ମୁଣ୍ଡ ନୁଆଇ ନଥିଲା। 50% ଶୁଳ୍କ ପୁରୁଣା ଭାରତ ଆମେରିକା ସମ୍ପର୍କ ଏବଂ ବନ୍ଧୁତାରେ ତିକ୍ତତା ଆଣିଛି। ଆଜିର ପରବର୍ତ୍ତୀ ଖବର, ଭୟଙ୍କର ଦୃଶ୍ୟ, ଡଙ୍ଗା ଓଲଟି 100ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ, ମୃତକଙ୍କ ମଧ୍ୟରେ ଅଧିକ ଛାତ୍ର। କଙ୍ଗୋର ଉତ୍ତର ପଶ୍ଚିମ ଅଞ୍ଚଳରେ ଦୁଃଖଦହ ଘଟଣା। ଡଙ୍ଗା ଓଲଟିବାରୁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ, ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ଥିବା ଅନୁମାନ। ଡଙ୍ଗାରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ଥିବା ଯୋଗୁଁ ଦୁର୍ଘଟଣାରେ ଘଟିଥିବା ଆଶଙ୍କା କରାଯାଉଛି। ଶୁକ୍ରବାର ଦିନ ଉତ୍ତର ପଶ୍ଚିମ କଙ୍ଗୋର ଇକ୍ୱାଟୋର ପ୍ରଦେଶର ଏକ ବଡ଼ ଡଙ୍ଗା ଦୁର୍ଘଟଣା ଘଟିଛି, ଯେଉଁଥିରେ 100ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଆଜିର ପରବର୍ତ୍ତୀ ଖବର, ଦୋଷୀ ସାବ୍ୟସ୍ତ ହେଲେ ୟୁସୁଫ। ପୂର୍ବତନ ଭାରତୀୟ କ୍ରିକେଟର ୟୁସୁଫ ପଠାନଙ୍କ ଦ୍ୱାରା ଦାୟର ଆବେଦନକୁ ଗୁଜୁରାଟ ହାଇକୋର୍ଟ ଖାରଜ କରିଦେଇଛନ୍ତି, ଯେଉଁଥିରେ ସେ ଭଦୋଦରା ମ୍ୟୁନିସିପାଲିଟି କର୍ପୋରେସନର ତାଙ୍କ ଘର ପାଖରେ ଥିବା 978 ବର୍ଗ ମିଟର ପ୍ଲଟ ଖାଲି କରିବାକୁ ଅନୁରୋଧ କରିଥିବା ନୋଟିସକୁ ଚ୍ୟାଲେଞ୍ଜ କରିଥିଲେ। କୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଯେ ୟୁସୁଫ ଜମିକୁ ଜବରଦଖଲ କରିଛନ୍ତି ଏବଂ ଭଦୋଦରା ମ୍ୟୁନିସିପାଲ କର୍ପୋରେସନ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଉପନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ। ଏ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରବିବାର ସୁଦ୍ଧା ମତଦାନ କେନ୍ଦ୍ରର ପୁନଃ ବ୍ୟବସ୍ଥାପନ ପରିବର୍ତ୍ତନ କରାଯିବ। ସେପ୍ଟେମ୍ବର 15ରୁ 29 ଦାବି ଓ ଆପତ୍ତି ଦାଖଲ କରିବା ଅବଧି ରହିଛି। ଅନ୍ୟପକ୍ଷେ ଅକ୍ଟୋବର 7 ସୁଦ୍ଧା ଦାବି ଓ ଆପତ୍ତିର ସମାଧାନ କରାଯିବ। ଆଜିର ପରବର୍ତ୍ତୀ ଖବର। ଏଣିକି ଏଆଇରେ ଦୌଡ଼ିବ ମୋହନ ସରକାର, ସବୁ ବିଭାଗକୁ ଚିଠି ଲେଖି। ଏଣିକି ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାରେ ଦୌଡ଼ିବ ମୋହନ ସରକାର। ପ୍ରଶାସନିକ ଦକ୍ଷତା ବୃଦ୍ଧି ଲକ୍ଷ୍ୟ ନେଇ ଏଆଇ ଉପକରଣ ପାଇଁ ସବୁ ବିଭାଗକୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। ପ୍ରଶାସନିକ ସଂସ୍କାର ଏବଂ ସୁଶାସନ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦିଆଯାଇଛି। ଦୈନନ୍ଦିନ ସରକାରୀ କାର୍ଯ୍ୟରେ ଏଆଇ ଉପକରଣ ବ୍ୟବହାର ଅତ୍ୟନ୍ତ ଜରୁରୀ ବୋଲି ବିଭାଗ କହିଛି। ଆଜିର ପରବର୍ତ୍ତୀ ଖବର। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ବହୁଚର୍ଚ୍ଚିତ ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ବାଲେଶ୍ୱର ଏସଡିଜେଏମ୍ ଅଦାଲତରେ ବିଚାରାଧୀନ ମାମଲାରେ ଅମିତ ସ୍ପନ୍ଦନ ବେହେରା ଓ ସୌରଭ ବେହେରାଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଆଗୁଆ ଜାମିନ ହାଇକୋର୍ଟରେ ପୃଥକ ଭାବରେ ଉଭୟ ଆବେଦନ ଦାୟର କରିଥିଲେ। ଜଷ୍ଟିସ ଭି ନରସିଂହ ଆବେଦନର ମିଳିତ ଶୁଣାଣି କରି ଦୁଇ ଆବେଦନକାରୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 16 ତାରିଖରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଉଭୟ ଆବେଦନକାରୀ ହାଜର ହେବେ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।